ଚାଇନାକୁ ଧମକାଇଲା ଆମେରିକା, କହିଲା ତାଇୱାନକୁ ଏକ ଘରିକିଆ କରିପାରିବନି। ତାଇୱାନ୍-ଚାଇନା ବିବାଦ ମଧ୍ୟରେ ଧସେଇ ପଶିଥିବା ଆମେରିକାକୁ ନେଇ ଚାଇନା ଖପ୍ପା ହୋଇଥିବା ବେଳେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାକୁ ଚେତାବନୀ ଦେବାକୁ ଯାଇ ତାଇୱାନ ବିରୋଧରେ ସମରସଜ୍ଜା ଆରମ୍ଭ କରିଥିବା ଚାଇନାକୁ ଆମେରିକା ଚେତାବନୀ ଦେଇଛି। ତାଇୱାନ ପରେ ଏବେ ଜାପାନ ଗସ୍ତରେ ଥିବା ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି ଚାଇନାର ନାଲି ଆଖିକୁ ଆମେରିକା ଡରେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଟୋକିଓ ଗସ୍ତରେ ଥିବା ନାନ୍ସି ପେଲୋସି କହିଛନ୍ତି ଯେ, ଚାଇନା କେବେ ତାଇୱାନକୁ ଏକ ଘରିକିଆ କରିପାରିବ ନାହିଁ। ତାଇୱାନ ସହ ଆମେରିକାର ଭଲ ସମ୍ପର୍କ ରହିଛି, ଏହାକୁ ଚାଇନା ଭଙ୍ଗ କରିପାରିବ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।